ରାଜଧାନୀରେ ବୀଭତ୍ସକାଣ୍ଡ। 4 ବର୍ଷର କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା ମାମଲାରେ ତନାଘନା। ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି ସାଇଣ୍ଟିଫିକ୍ ଟିମ୍। ଫୋରେନ୍ସିକ୍ ଟିମ୍ ପକ୍ଷରୁ ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ଏବଂ ସାମ୍ପୁଲ କଲେକ୍ସନ କରାଯାଇଛି। ଘଟଣାସ୍ଥଳରୁ ଜବତ ହୋଇଛି ରକ୍ତଭିଜା ଡ୍ରେସ୍ ଏବଂ ଛୁରୀ। ଝିଆରୀର ତଣ୍ଟି କାଟି ଦାଦା ଘନିଆ ଦାସ ଘଟାଇଛି ଏଭଳି ଏକ ଜଘନ୍ୟକାଣ୍ଡ। ନିଶା ନିବାରଣ କେନ୍ଦ୍ରରୁ ଫେରି ଏଭଳି ବୀଭତ୍ସ ହତ୍ୟାକାଣ୍ଡ କରିଛି। ଗତକାଲି ରାତିଠୁ ଅଭିଯୁକ୍ତକୁ ଧରିବା ପାଇଁ ଚଢ଼ାଉ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଅଭିରାମ ବସ୍ତିର କେଳା ସାହିରେ ଘଟିଥିଲା ଏ ହତ୍ୟାକାଣ୍ଡ। କୁନି ଝିଅକୁ ଚକୋଲେଟ୍ ଦେବାକୁ କହି ଦୁଷ୍କର୍ମ କରିଥିଲା ଯୌନ ପିପାସୁ। କାହାକୁ କହିଦେବା ଭୟରେ ଦୁଷ୍କର୍ମ ପରେ କାଟି ଦେଇଥିଲା ତଣ୍ଟି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ନାଇଁ, ଏବେ ତ ଆମେ ଜଷ୍ଟ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ତାଙ୍କୁ ଦେଲୁ। ଏଲିଗେସନ୍ ତ ମର୍ଡ଼ରର ହେଇଛି, ତ ଆକର୍ଡ଼ିଂଲି ଆମେ 302ରେ କେସ୍ କରିଛୁ। ଆଉ ଆକ୍ୟୁଜ୍ ଜଣେ ଭିତରେ ଅଛନ୍ତି ସୁରେନ୍ଦ୍ର ଦାସ, ତାଙ୍କୁ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ ଯେତେ ଶୀଘ୍ର ହେଇପାରିବ। କିନ୍ତୁ ଏଲିଗେସନ୍ ମର୍ଡ଼ରର ଅଛି। ଫିର୍ ବି ଆମେ ସବୁ ଆଙ୍ଗେଲରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନକ୍ୱେଷ୍ଟ ବି ଆକର୍ଡ଼ିଂଲି କରିଛୁ ଆଉ ଡକ୍ଟରଙ୍କୁ ବି ରିକ୍ୱେଷ୍ଟ କରିଛୁ, ସେଇ ଅନୁସାରେ ସେ ବି ସବୁ ଆଙ୍ଗେଲରୁ ଦେଖିକି ପୋଷ୍ଟମର୍ଟମ୍ କରିବେ। କିଛି ନାହିଁ, ସେମାନେ ଗୋଟେ ସନ୍ଧ୍ୟା ଆରାଉଣ୍ଡ 6:30 ସେ ପିଲା ଖେଳୁଥିଲା। ଇଏ ପିଲା ତାଙ୍କ ସାଙ୍ଗରେ ସବୁବେଳେ ବୁଲେ ବି। ସେ ସୁରେନ୍ଦ୍ର ଦାସ ତାକୁ ବିଭିନ୍ନ ଟାଇମ୍ରେ ଖେଳିବାକୁ ଡାକନ୍ତି, ସେ ଚକୋଲେଟ୍ ଦିଅନ୍ତି, ବୁଲେ ତାଙ୍କ ସାଙ୍ଗେ। ତାଙ୍କ ଡିଷ୍ଟାନ୍ସ ରିଲେସନ୍ ବି ଥିଲା। କିନ୍ତୁ କେଉଁ ଓକେଜନରେ କାଲି ଇନସିଡେଣ୍ଟ ହେଲା, ଏଇଟା ଟିକେ ତାଙ୍କର ଆପ୍ରିହେନ୍ସନ୍ ପରେ ହିଁ ଫାଇଣ୍ଡ ଆଉଟ୍ କରିହେବ।
କେମିତି ହତ୍ୟା କରାଯାଇଛି ନାବାଳିକା?
ଗଳକାଟା ହେଇଛି, ତାଙ୍କର ବେକ ପଛପଟେ ଇଞ୍ଜୁରି ଅଛି, ଯେଉଁଟାକି ସାର୍ପ କଟିଂର ଅଛି ଛୁରୀରେ। ସେଇଟା ହିଁ ଇଞ୍ଜୁରି ମାନେ ଡେଥର କାରଣ। ନାଇଁ, ଫ୍ୟାମିଲି ରାଇଭେଲରି କିଛି ନାହିଁ। ଯାହା ବର୍ତ୍ତମାନ ସୁଦ୍ଧା ଫ୍ୟାମିଲି ରାଇଭେଲରି କିଛି ନାହିଁ। ତ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜଣାପଡ଼ିବ କଜ୍ ଅଫ୍ ଡେଥ୍। ହଁ, ଅଛି, ୱେପନ୍ ଅଫ୍ ଅଛି।